କାମାକ୍ଷାନଗର ବିଶିଷ୍ଟ ବ୍ୟବସାୟୀଙ୍କ ଗାଡ଼ି ଉପରକୁ ବୋମା ମାଡ଼। ବିଳମ୍ବିତ ରାତିରେ ଗାଡ଼ି ଉପରକୁ ବୋମା ମାଡ଼, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ବଟି ଚାନ୍ଦା ନଦେବାରୁ ହୋଇଛି ବୋମା ମାଡ଼। ବ୍ୟବସାୟୀଙ୍କ ନାମ ସରୋଜ ଭୂଷଣ ମହାନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଏନ୍ଏସି ମଧ୍ୟରେ ଥିବା ସାଇବିହାର ବସ୍ତିରେ ରହିଥିବା ବ୍ୟବସାୟୀଙ୍କ ଗ୍ୟାରେଜ ଉପରକୁ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଗାଡ଼ି ଉପରକୁ ପେଟ୍ରୋଲ ବୋମା ଫିଙ୍ଗି ଫେରାର ହୋଇଯାଇଥିବା ପୋଲିସ ତଦନ୍ତରୁ ଜଣାଯାଇଛି। ଥାନାରେ ଅଭିଯୋଗ ପରେ ଥାନା ଅଧିକାରୀ ଧୀରେନ କୁମାର ବେହେରା ଘଟଣାସ୍ଥଳ ପରିଦର୍ଶନ କରି ସାଇଣ୍ଟିଫିକ୍ ଟିମ୍କୁ ସୂଚନା ଦେଇଛନ୍ତି। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପରେ ତଦନ୍ତ ଆରମ୍ଭ ହେବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ସରୋଜ ଭୂଷଣ ମହାନ୍ତି।
କ'ଣ କହିବେ, କାଲି ରାତିରେ ବିଳମ୍ବିତ ପ୍ରହରରେ ବମ୍ ବ୍ଲାଷ୍ଟିଂ ହେଇଛି, ଗାଡ଼ି କ୍ଷତି ହେଇଛି, ଜିନିଷ ନଷ୍ଟ ହେଇଛି, କ'ଣ?
ତ ଶୋଇଥିଲୁ, ଶୋଇବାରେ ଗୋଟେ ସାଉଣ୍ଡ, ଜୋର ସାଉଣ୍ଡ ଶୁଣିବାରୁ ଉଠିକି ଆସିଲୁ। ଉଠିକି ଆସି ଦେଖିଲା ବେଳକୁ ଗାଡ଼ି, ପିକଅପ୍ ଗାଡ଼ିଟାରେ ନିଆଁ ଜଳୁଛି। ଫାୟାର ଅଫିସ୍ ଖବର ଦେବାରୁ ଫାୟାର ଅଫିସ୍ ଆସିକି ଲିଭାଲିଭି କଲେ। ତାପରେ ଇନଫର୍ମେସନ୍ ପାଇକିରି ଆମ ପୋଲିସ ଆସିକି ଦେଖିକି ଗଲେ। ଏହା ହେଉଛି କଥା, ଆଉ କ'ଣ ଆଉ କହିବି?
କ୍ଷୟକ୍ଷତି କେତେ ଟଙ୍କାର ହେଇଛି?
କ୍ଷୟକ୍ଷତି ସେମିତି କିଛି ନାହିଁ। ଜିନିଷ ଏଇ ଯେଉଁ ଦୋକାନ ସାମାନ କିଛି ଥିଲା ଗାଡ଼ିରେ। ମୁଁ କହିଲି ପିଲାରା ଇଏ କଲେଣି, ସକାଳେ ଖାଲି କରିଦେବା, ଗେଟ୍ ତ ତାଲା ପଡ଼ିଛି। ସେ ଯେଉଁ ରଖିଥିଲେ କିଛିଟା ଜିନିଷ, ବିଶେଷ ସେମିତି କିଛି ଜିନିଷ ନୁହେଁ।
ତଥାପି ଅନୁମାନ କେତେ ଟଙ୍କାର ହେବ?
ଅନୁମାନ ସେଇ 70-80 ହଜାର କି 90,000 ଟଙ୍କା ଭିତରେ ଜିନିଷ ହେବ।
କାହାକୁ ସନ୍ଦେହ କରୁଛନ୍ତି ବା ଶତ୍ରୁତା ରହିଛି ବୋଲି ଭାବୁଛନ୍ତି?
ନାହିଁ ମ, ସନ୍ଦେହ କିଛି ନାହିଁ ମୋର। କାହିଁ ଶତ୍ରୁତା ତ କାହିଁ ମୋ ସାଙ୍ଗରେ ଶତ୍ରୁତା କେହି ନାହାନ୍ତି। ମୋର ତ ସମସ୍ତଙ୍କ ସାଙ୍ଗରେ ସୁସମ୍ପର୍କ, ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ। ଶତ୍ରୁତା ମୋର କାହିଁ ଏମିତି କେହି ନାହାନ୍ତି।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, BE news Odisha.